ଘଟିଛି। କଟକ ନରସିଂହପୁର ଥାନା ବାଲିପୁଟ ଇକୋ ରିଟ୍ରିଟ୍ରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ୍ରୁ 3ଟି ଭିଆଇପି କଟେଜ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରୁ ବର୍ତ୍ତିଲେ ପରିବହନ କମିଶନର ସଞ୍ଜୀବ ପଣ୍ଡା ଏବଂ ତାଙ୍କ ସହଯୋଗୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। କାହାରି କୌଣସି କ୍ଷତି ହୋଇନଥିବା ସେ କହିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କାହାର ଧନଜୀବନ ହାନି ହୋଇନାହିଁ। ଖବର ପାଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। କେମିତି ଅଗ୍ନିକାଣ୍ଡ ଘଟିଲା, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଭୋର 5ଟା ସମୟରେ ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି ବୋଲି। ତେବେ ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, କେଉଁ ପରିସ୍ଥିତିରେ ଏମିତି ଏକ ଜାଗାରେ ନିଆଁ ଲାଗିଲା ଏବଂ 3ଟି ଭିଆଇପି କଟେଜ ଜଳିଗଲା? ହଁ, ଠିକ୍ ଅଛି, କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ତାର ତଦନ୍ତ କରାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଭୋର 5ଟା ସମୟ ଯାହାକି ଖବର ଆସିଛି ଯେ କି ଥିଲେ ପରିବହନ କମିଶନର ତଥା ଆଇପିଏସ୍ ସଞ୍ଜୀବ ପଣ୍ଡା ମଧ୍ୟ ସାତକୋଶିଆ ଇକୋ ରିଟ୍ରିଟ୍ ଥିଲେ। ସିଏ ମଧ୍ୟ ପ୍ରଥମେ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ ଯେ ଭୋର 5ଟା ସମୟରେ ଯୋଉ ସାତକୋଶିଆ ଇକୋ ରିଟ୍ରିଟ୍ର 3ଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ କେହି କାହାରି ମୃତାହତ ହୋଇନାହାନ୍ତି କିମ୍ବା ଇଞ୍ଜୁର୍ଡ ହୋଇନାହାନ୍ତି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ସର୍ଟ ସର୍କିଟ ଯୋଗୁଁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥିବା ସେ ପ୍ରଥମେ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଥିଲା ସେତେବେଳେ ଏସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥିଲା କି ନାହିଁ, ତାହା ବର୍ତ୍ତମାନ ବଡ ପ୍ରଶ୍ନବାଚୀ। କିନ୍ତୁ ଏ ସଂକ୍ରାନ୍ତରେ କିଭଳି ଘଟିଲା ଅଗ୍ନିକାଣ୍ଡ, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାହାର ଅବହେଳା ଯୋଗୁଁ ଘଟିଛି ନା କେବଳ ସର୍ଟ ସର୍କିଟ ଯୋଗୁଁ ଘଟିଛି, ଏ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଯଦି କହିବା, ଟୁରିଜିମ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବଡ କଥା ହଉଛି, ଏଠି ବର୍ତ୍ତମାନ ଯେହେତୁ କେହି କାହାରି ଧନ ଜୀବନ ହାନି ଘଟି ନାହିଁ, କାହାରି ମୃତାହତ ହୋଇନାହାନ୍ତି, କିନ୍ତୁ 3ଟି ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଭିଆଇପି ଟେଣ୍ଟ କଥା କହୁଛି, ଭିଆଇପି କଟେଜ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ଯେଉଁଥିରେ କି ପରିବହନ କମିଶନର ସଞ୍ଜୀବ ପଣ୍ଡା ଥିଲେ ଏବଂ ତାଙ୍କର ସହଯୋଗୀ ମଧ୍ୟ ସେଠାରେ ମଧ୍ୟ ଥିଲେ। ଘଟଣା ପରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ମଧ୍ୟ ସେଠାରେ ପହଞ୍ଚନ୍ତି, ନରସିଂହପୁର ତହସିଲଦାର ମଧ୍ୟ ପହଞ୍ଚନ୍ତି ଏବଂ ସେଠାରେ ପହଞ୍ଚି ମଧ୍ୟ ସ୍ଥିତି ବିଷୟରେ ମଧ୍ୟ ସେଠାରେ ମଧ୍ୟ ବୁଝିଛନ୍ତି। କିନ୍ତୁ ଦେଖନ୍ତୁ, ଚଳିତ ବର୍ଷ ପାଖାପାଖି 8ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଛି। ଗତ ବର୍ଷ କୋଣାର୍କ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଥିଲା, ଗୋଟିଏ ସ୍ଥାନରେ ସଫଳ ହେବା ପରେ ଚଳିତ ବର୍ଷ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଛି। ଅର୍ଥାତ୍ ଟୁରିଜିମ ପର୍ଯ୍ୟଟକ
ମାନଙ୍କୁ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ, ଯେହେତୁ 8ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଛି ଏବଂ ବର୍ତ୍ତମାନ ଠାରୁ ଖରାର ପ୍ରାଦୁର୍ଭାବ ଯେମିତି ରହିଲାଣି, ଯେମିତି ଖରା ତାତି ବଢି ବଢି ଚାଲିଛି, ଅନ୍ୟ ସବୁ ସ୍ଥାନରେ ସେମିତି ବ୍ୟବସ୍ଥା ଅଛି କି ନାହିଁ, ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଅଛି କି ନାହିଁ, ସୁରକ୍ଷା ମେଜରକୁ ସେମାନେ ଦେଖିଛନ୍ତି କି ନାହିଁ, ସେ ନେଇ ପର୍ଯ୍ୟଟନ ବିଭାଗ ତନାଘନା କରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା, ତାର ନିଆଁ ଲାଗିବା ପରେ ହିଁ ଆପଣ ଦେଖିବେ ଟୁରିଜିମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପର୍ଯ୍ୟଟକ ମାନଙ୍କର ସୁରକ୍ଷା ହିଁ ବଡ ଦାୟିତ୍ୱ ବିଭାଗର। ତେଣୁ ଆଗକୁ ଏଭଳି ଘଟଣା ବା ଭବିଷ୍ୟତରେ ଏଭଳି ଘଟଣା କିଭଳି ନ ଘଟିବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯିବ। ଏ ସଂକ୍ରାନ୍ତରେ ମଧ୍ୟ ପର୍ଯ୍ୟଟନ ବିଭାଗ ଟ୍ୱିଟ୍ କରି ମଧ୍ୟ ସ୍ପଷ୍ଟ କରିଛି। କେଉଁଠି କେଉଁଠି କୁହାଯାଇପାରିବ, ଏଇ ଯୋଉ ଘଟଣା ସାତକୋଶିଆ ଘଟଣା ଘଟିବା ପରେ ଅଧିକ ସଜାଗ ହୋଇଛି ଟୁରିଜିମ ବିଭାଗ। ଅନ୍ୟ ଯେଉଁ ଯେଉଁ ସ୍ଥାନରେ ଆୟୋଜନ କରାଯାଇଛି, ହୁଏତ ସେଥିପ୍ରତି ଏଇ ଯୋଉ ଦିଗକୁ ବିଶେଷ କରି ଧ୍ୟାନ ଦିଆଯିବ। ଆପଣ ଯେମିତି କହୁଥିଲେ ଖରା ପଡୁଛି ଏବଂ ଏଇ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଯୋଉ କେଉଁଭଳି ସ୍ଥିତିରେ ଘଟଣା ଘଟିଲା, ତାକୁ ହୁଏତ ନଜର ଅନ୍ଦାଜ କରିବ ନାହିଁ ବିଭାଗ। କାରଣ ଏ ସଂକ୍ରାନ୍ତରେ ଆଗକୁ ମଧ୍ୟ ତଦନ୍ତ କରିବା ସହିତ ଅନ୍ୟ ଯେଉଁ ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି ସେଥିପ୍ରତି ମଧ୍ୟ ବିଭାଗ ମଧ୍ୟ ଦୃଷ୍ଟି ଦେବ।
ସମସ୍ତ ଦିଗ ପ୍ରତି ବର୍ତ୍ତମାନ ବିଭାଗ ସଚେତନତା ଅଧିକ ଗ୍ରହଣ କରିବ ଏବଂ ସତର୍କତା ମଧ୍ୟ ଅଧିକ ଗ୍ରହଣ କରାଯିବ ବିଭାଗ ତରଫରୁ ଏବଂ ସେ ନେଇକି ନଜର ରଖାଯାଇଥିବା ମଧ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ମିଳିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁର ବୁର୍ଲା ଭିସୁଟ ସଟଡାଉନ। ଭିସୁଟରେ ବଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡିଡିଆରଡିଏ ଉପଜିଲ୍ଲାପାଳ ବୁର୍ଲା ଭିସୁଟରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ ଏବଂ ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା, ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏ ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ବଫର ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି ପୁଲ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ। ସେଠାରେ କଣ କେମିତି କଟକଣାକୁ କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯେହେତୁ ଏକାଧିକ ଛାତ୍ରଛାତ୍ରୀଙ୍କୁ କୋଭିଡ ପଜିଟିଭ ପାଇଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ବେଳେ ପୁଲ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ସେଇ ବଫର ଜୋନରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯାହା ପ୍ରଶାସନ ପକ୍ଷରୁ ଗତକାଲି ଭିଜିଟ କରାଯାଇଥିଲା ସମସ୍ତ ହଷ୍ଟେଲକୁ ଏବଂ ବିବି ମିଶ୍ର ଅଛନ୍ତି କୁଳପତି ବିଭୂତିଭୂଷଣ ମିଶ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏହାପରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯେମିତି ସଂକ୍ରମଣ ବୃଦ୍ଧି ନ ହେବ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ହଷ୍ଟେଲ ଭିତରେ ରହୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କୁ ସବୁ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ତ ପର୍ଯ୍ୟାୟକ୍ରମେ ଟେଷ୍ଟ କରାଯିବ, କିନ୍ତୁ ସେମାନେ ସେଇ ହଷ୍ଟେଲରେ ହିଁ ରହି ଅନଲାଇନରେ କ୍ଲାସ କରିବେ ଏବଂ ଏଥିସହିତ ହଷ୍ଟେଲରେ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କରାଯାଇଛି। ହଷ୍ଟେଲରୁ ଯେହେତୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କେହି ହଷ୍ଟେଲରୁ ବାହାରକୁ ବାହାରି ପାରିବେ ନାହିଁ ଏବଂ ହଷ୍ଟେଲ ଭିତରକୁ ମଧ୍ୟ କେହି ବାହାର ଲୋକ ପ୍ରବେଶ କରିପାରିବେ ନାହିଁ। ଏବଂ ବଫର ଜୋନରେ ମଧ୍ୟ ଦୋକାନ ବଜାର ବନ୍ଦ ରହିବ, ଯେହେତୁ ବଫର ଜୋନରେ ଯୋଉ ରହିଛି ସେଇ ନିକଟବର୍ତ୍ତୀ ଅଞ୍ଚଳକୁ ଘୋଷଣା କରାଯାଇଛି। କିନ୍ତୁ ମୁଖ୍ୟ କଥା ହଉଛି ଯେ ଯୋଉମାନେ ଭିତରେ ଅଛନ୍ତି ସେମାନଙ୍କର ଯୋଉ ଟେଷ୍ଟିଂ କରାଯିବ, ଟେଷ୍ଟିଂ ପରେ ଯୋଉମାନଙ୍କ ପଜିଟିଭ ପାଇବେ ସେଇ ପଜିଟିଭ ମାନଙ୍କୁ ପୁଣି ଗୋଟିଏ ଜାଗାରେ ରଖାଯିବ। ପୁଲ ହଷ୍ଟେଲ ଯୋଉ କୁହାଯାଉଛି, ପୁଲ ହଷ୍ଟେଲରେ ଆଇସୋଲେସନ ସେଣ୍ଟର ଭାବେ ତାକୁ ଘୋଷଣା କରାଯାଇଛି ଏବଂ ସେଇଥିପାଇଁ ହିଁ ଆଖପାଖ ଅଞ୍ଚଳକୁ ଯୋଉମାନେ ପଜିଟିଭ ବାହାରିବେ, ଯେହେତୁ ପୁଲ ହଷ୍ଟେଲରେ ସେମାନଙ୍କୁ ରଖାଯିବ, ସେଇଥିପାଇଁ ସେଇ ଅଞ୍ଚଳକୁ ହିଁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଯେହେତୁ ସଂକ୍ରମଣ ବୃଦ୍ଧି ଆଗକୁ ଯେମିତି ନ ହେବ ତାକୁ ରଖି ଏଭଳି ପଦକ୍ଷେପ ନିଆଯାଇଛି, ପ୍ରଶାସନ ପକ୍ଷରୁ ଅର୍ଡର ଦିଆଯାଇଛି। ତେଣୁ ସେ ଅର୍ଡର ମୁତାବକ ଏବେ 11ଟି ହଷ୍ଟେଲରେ ହିଁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ଯେହେତୁ ମାଇକ୍ରୋ କଣ୍ଟେନମେଣ୍ଟ ସେଇ ହଷ୍ଟେଲ ହିଁ, ହଷ୍ଟେଲର ପରିସର ହିଁ କଣ୍ଟେନମେଣ୍ଟ, ହଷ୍ଟେଲର ପରିସର ବାହାରେ କୌଣସି ସମସ୍ୟା ନାହିଁ, ହଷ୍ଟେଲର ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁକରି ଏବେ 11ଟି ହଷ୍ଟେଲ ହିଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ଏବଂ ପରବର୍ତ୍ତୀ ସମୟରେ ଯେମିତି ଅଧିକ ସଂକ୍ରମଣ ନ ହୁଏ ଏବଂ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନ ହୁଏ ତାକୁ ନଜରରେ ରଖି ବର୍ତ୍ତମାନ ଏମିତି ଏକ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,57,051କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 113 ଜଣଙ୍କର ଜୀବନ ନେଇଛି ମହାମାରୀ। ଦିନକରେ 16,752 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,96,731କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ 1,64,511 ଥିବାବେଳେ ବର୍ତ୍ତମାନ ସୁଦ୍ଧା 1,07,75,169 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,57,051କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 113 ଜଣଙ୍କର ଜୀବନ ନେଇଛି ମହାମାରୀ। ଦିନକରେ 16,752 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,96,731କୁ ଏ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ ଅଛନ୍ତି 1,64,511 ଏବଂ ବର୍ତ୍ତମାନ ସୁଦ୍ଧା 1,07,75,169 ଜଣ ସୁସ୍ଥ ହୋଇସାରିଲେଣି। ପୁଣି ଡରାଇଲା କରୋନା ମହାମାରୀ। ଅନ୍ୟ ରାଜ୍ୟରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ବାହାର ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହାଇରିସ୍କ ଥିବା 5 ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଫେରୁଥିବା ଯାତ୍ରୀଙ୍କ ପାଇଁ 7 ଦିନିଆ ହୋମ୍ ଆଇସୋଲେସନକୁ ବାଧ୍ୟତାମୂଳକ କରାଯାଇଛି। ଏୟାରପୋର୍ଟ ପରେ ରେଲୱେ ଷ୍ଟେସନରେ ଆରମ୍ଭ ହୋଇଯାଇଛି ସ୍କ୍ରିନିଂ। ପ୍ରତ୍ୟେକ ଯାତ୍ରୀଙ୍କୁ ଥର୍ମାଲ ସ୍କାନିଂ କରି ବାହାରକୁ ଛଡ଼ାଯାଉଛି। ଏଥିସହ ଲଗେଜଗୁଡ଼ିକୁ ବି ସାନିଟାଇଜ୍ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ଲୋକଙ୍କ ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ କରାଯାଇଛି। 250 ଟଙ୍କାରେ କରୋନା ଟୀକା। ଘରୋଇ ହସ୍ପିଟାଲରେ ଟୀକାକରଣ ନେଇ ଅନୁମତି ପରେ ଏବେ ଟୀକା ପାଇଁ ଦର ଧାର୍ଯ୍ୟ ହୋଇଛି।
ଘରୋଇ ହସ୍ପିଟାଲରେ କରୋନା ଟିକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପ୍ରତି ଡୋଜ୍ ଟିକାର ଦାମ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସର୍ଭିସ ଚାର୍ଜ 100 ଟଙ୍କାକୁ ମିଶାଇ ପ୍ରତି ଡୋଜ୍ର ଦାମ 250 ଟଙ୍କା ରଖାଯାଇଛି। ଅର୍ଥାତ୍ କୋଭିଡ ଟିକାର ଦୁଇଟି ଡୋଜ୍ ଟିକା ପାଇଁ ସର୍ବାଧିକ ଦର 500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ସରକାର ଘୋଷଣା କରିଥିଲେ, ଟିକା ଯେମିତି ଦେଶର ସମସ୍ତ ନାଗରିକ ପାଇପାରିବେ ଏବଂ ନେଇପାରିବେ, ସେ ଅନୁସାରେ ଦର ଧାର୍ଯ୍ୟ କରାଯିବ। ସେହି କ୍ରମରେ ଏବେ ଘରୋଇ ହସ୍ପିଟାଲରେ ଟିକାକରଣ ନେଇ କେନ୍ଦ୍ର ସରକାର ସର୍ବାଧିକ ଦର ଧାର୍ଯ୍ୟ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କାହାକୁ ମିଳିପାରିବ ଟିକା। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକ ଓ ଗୁରୁତର ରୋଗୀଙ୍କୁ ଟିକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତଙ୍କୁ ଟିକା ମିଳିବ। ପଞ୍ଜୀକରଣ ବେଳେ ପୀଡ଼ିତଙ୍କୁ ଦେବାକୁ ହେବ ରୋଗର ପ୍ରମାଣପତ୍ର। ହୃଦରୋଗୀ, ଚିକିତ୍ସାଧୀନ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଟିକା ଦିଆଯିବ। ସିଟି ସ୍କାନ୍ ଓ ଏମ୍ଆର୍ଆଇରେ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମାଣ ଦେଖାଇଲେ ଟିକା ମିଳିବ। 10 ବର୍ଷରୁ ଅଧିକ ବର୍ଷ ଧରି ଡାଇବେଟିସ୍ରେ ପୀଡ଼ିତ ଥିଲେ, ଡାୟାଲିସିସ୍ ହେଉଥିବା ଏବଂ ପ୍ରତିରୋଧକ ମନ୍ଦକ ହେଉଥିବା କିଡନୀ ରୋଗୀ ମଧ୍ୟ ଟିକା ନେଇପାରିବେ। ସିକଲ ସେଲ୍, ଲ୍ୟୁକୋମିଆ ଭଳି ରକ୍ତଜନିତ ରୋଗୀ, ଥାଲାସେମିଆ ଏବଂ ଅସ୍ଥିମଜ୍ଜାଜନିତ ରୋଗୀ, ଏଚ୍ଆଇଭି ଓ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀଙ୍କୁ ଟିକା ମିଳିବ। ବୌଦ୍ଧିକ ଭିନ୍ନକ୍ଷମ, ଏସିଡ୍ ମାଡ଼ରେ ଶୋଷଣ ପ୍ରଭାବିତ ହୋଇଥିଲେ ମଧ୍ୟ ଟିକା ମିଳିବ। 2020 ଜୁଲାଇ ପରେ କର୍କଟ ରୋଗୀ ଚିହ୍ନଟ ହୋଇଥିଲେ ଟିକା ମିଳିବ ଏବଂ ଚିକିତ୍ସାଧୀନ କର୍କଟ ରୋଗୀଙ୍କୁ ମଧ୍ୟ କରୋନା ଟିକା ଦିଆଯିବ। ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଛି ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ହୋଇପାରିବ। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରାସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ହେବ। ଥଣ୍ଡା, କୋଭିଡ ଲକ୍ଷଣ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭା ସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ମନା। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଭଲ ଲାଗିଲା, ଖୁସି ଲାଗିଲା ଯେ ଯାହା ହଉ ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା ଆସିବ, ସେ ରୋଗ ସମସ୍ତଙ୍କ ଭିତରେ ହବ, ଆମେ ଟିକେ ଜଗିରଖି ଚଳିବା କଥା। ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। 3.5 ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ 500 କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏହି ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି, ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus.
ବିରତି ପରେ ସ୍ୱାଗତ। 2021ରେ ଦେଶର ଆଜି ପ୍ରଥମ ମହାକାଶ ପରୀକ୍ଷଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇସ୍ରୋ ଛାଡ଼ିବ 19ଟି ସାଟେଲାଇଟ୍। କିଛି ସମୟ ପରେ ହେବ PSLV C51ର ଏହା ଛଡ଼ାଯିବ ଏବଂ ମୁଖ୍ୟତଃ ବ୍ରାଜିଲିଆନ ସାଟେଲାଇଟ୍ ଆମାଜୋନିଆ 1 ସହ ଆଉ 18ଟି ସାଟେଲାଇଟ୍ ମହାକାଶକୁ ଯିବ। ଆମାଜୋନିଆ 1ର ଓଜନ ରହିଛି 638 କେଜି। ପ୍ରଥମ ବ୍ରାଜିଲ ସାଟେଲାଇଟ୍ ଭାବେ ଏହା ଭାରତରୁ ଛଡ଼ାଯିବ। ଏହି ସାଟେଲାଇଟ୍ ବ୍ରାଜିଲର ଆମାଜନ ଅଞ୍ଚଳରେ କୃଷି ଗବେଷଣା ଉପରେ ସାହାଯ୍ୟ କରିବ। ତେବେ ସାଟେଲାଇଟ୍ ଲଞ୍ଚିଂ ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି ରହିବେ ନାହିଁ। କୋଭିଡ ପାଇଁ ଗଣମାଧ୍ୟମ ଗ୍ୟାଲେରୀକୁ ବନ୍ଦ କରିଦିଆଯାଇଛି। ଆଜି ରେଡିଓରେ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11ଟା ବେଳେ ପ୍ରସାରଣ ହେବ ଏହି କାର୍ଯ୍ୟକ୍ରମ। ଏହା ପିଏମ୍ ମୋଦିଙ୍କର 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ମନ୍ କି ବାତ୍ରେ ଯେଉଁ ବିଷୟ ଉପରେ କଥା ହେବେ ମୋଦି, ସେ ନେଇ ଲୋକଙ୍କଠାରୁ ପୂର୍ବରୁ ମତାମତ ମାଗିଥିଲେ। ବିଶେଷ କରି କଳା, ସଂସ୍କୃତି, ପର୍ଯ୍ୟଟନକୁ ନେଇ ଅନୁଭୂତି ସମ୍ପର୍କରେ ଜଣାଇବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ଟ୍ୱିଟ୍ କରିଛନ୍ତି ମୋଦି। ନବରଙ୍ଗପୁର ଜିଲ୍ଲାରେ ତୁଟୁନି ମଣ୍ଡି ସମସ୍ୟା। ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳ ଗୁମ୍ମା ଲ୍ୟାମ୍ପରେ 8ଟି ପଞ୍ଚାୟତର 205 ପଞ୍ଜୀକୃତ ଚାଷୀଙ୍କର 16,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀ ଦିନ ରାତି ଧାନକୁ ଜଗି ବସିଛନ୍ତି। ଗତ 11 ତାରିଖରୁ ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଅପରପକ୍ଷେ ଫେବୃଆରୀ 15 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡିକୁ ବନ୍ଦ କରିଦିଆଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନବରଙ୍ଗପୁର ଜିଲ୍ଲାର ଅଞ୍ଚଳଗୁମା ମଣ୍ଡି। ଏହି ମଣ୍ଡିରେ 8ଟି ପଞ୍ଚାୟତର ପ୍ରାୟ 1500-1600 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। 205 ଜଣ ଚାଷୀ ଏହି ମଣ୍ଡିରେ ଆଣି ଧାନ ପକାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ ଫେବୃଆରୀ 15 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ବନ୍ଦ ହୋଇସାରିଲାଣି। ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି, ସେମାନଙ୍କର ଧାନ କିଣିବ କିଏ? ଯେଉଁ କଷ୍ଟ ଉପାର୍ଜିତ ଧାନର ପ୍ରକୃତ ମୂଲ୍ୟ ମିଳିବ କେବେକୁ? ଏଇ ମଣ୍ଡିରେ କିଛି ଅଛନ୍ତି ଆମ ନିକଟରେ ଚାଷୀ ଅଛନ୍ତି ଏବଂ ସ୍ଥାନୀୟ ନେତା ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଦିନ ହେଲାଣି ମଣ୍ଡିରେ ଆସି ଜଗିଛନ୍ତି, ଆଉ ତାଙ୍କୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି। କ'ଣ କହିବେ ଆଜ୍ଞା, ଆପଣ ଆଜି ମଣ୍ଡିକି ଆସିଥିଲେ, ମଣ୍ଡିରେ କେତେ ଦିନ ହେଲା ଧାନ ପଡ଼ିଛି ଆଉ କ'ଣ ଅବ୍ୟବସ୍ଥା ହେଇଛି ମଣ୍ଡିରେ?
ଚଳିତ ବର୍ଷ 2020-21 ଖରିଫ ଋତୁରେ ଚାଷୀ ନାହିଁ ନଥିବା ହଇରାଣ ହେଇଛନ୍ତି ଏବଂ ଏବେ ଦେଖିବେ ଏଇଠି ଯେଉଁ 16,000 ପାଖାପାଖି କୁଇଣ୍ଟାଲ ଧାନ ପଡ଼ିଛି, ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଲ୍ୟାମ୍ପର ପାଖାପାଖି 8ଟା ପଞ୍ଚାୟତର ଚାଷୀଙ୍କର 200ରୁ ଅଧିକ ଚାଷୀ ଏଇଠି ଗତ 16-17 ଦିନ ହେଲା ଧାନ ପଡ଼ି ରହିଛି। ସରକାର ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ଏଠାରେ ଦିନେ ମଧ୍ୟ ପ୍ରଶାସନର କୌଣସି ଲୋକ ଆସିକିରି ଦେଖି ବି ନାହାନ୍ତି ଯେ ଏଠି ଧାନ ଅଛି କ'ଣ ଅଛି। କେବଳ ସେମାନେ ବୋଧେ ଟିଭି ଫିଭି ଆପଣମାନଙ୍କ ଜରିଆରେ ହିଁ ଶୁଣୁଥିବେ, କିନ୍ତୁ ଏଠାରେ କୌଣସି ଲୋକଙ୍କର ଉପସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଜାହିର କରିନାହାନ୍ତି।
ଧାନ କଟିଲା ପରେ ଅମଳ ପରେ ମଧ୍ୟ ଆସି ମଣ୍ଡିରେ ହଇରାଣ ହେଉଛନ୍ତି। ବର୍ତ୍ତମାନ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ, ସେମାନଙ୍କର ଧାନ ଆଗାମୀ ସପ୍ତାହ ମଧ୍ୟରେ ଉଠାଯାଉ, ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ସେମାନେ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଅବରୋଧ କରିବେ। ନବରଙ୍ଗପୁର ଅଞ୍ଚଳଗୁମା ମଣ୍ଡିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେଠୁ ସାରା ରାଜ୍ୟରେ ଅଗ୍ନିବର୍ଷା, ଅନୁଭୂତ ହେଲାଣି ଅସହ୍ୟ ତାତି। ତତଲା କଡ଼େଇ ପାଲଟିଛି ରାଜଧାନୀ। ଲଗାତାର 3 ଦିନ ଧରି ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଶନିବାର ଭୁବନେଶ୍ୱରରେ ପାରଦ ଛୁଇଁଛି 40.4 ଡିଗ୍ରୀ। ରାଜ୍ୟର ଅନ୍ୟ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ଅଧିକ ଟାଣ ଖରା ଅନୁଭୂତ ହେବ। ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଏହା ସାଙ୍ଗକୁ ପାକିସ୍ତାନରୁ ରାଜସ୍ଥାନ, ଗୁଜରାଟ ହୋଇ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାଛଡ଼ା ସାମୁଦ୍ରିକ ପବନ କମ୍ ରହୁଥିବାରୁ ଜଳବାୟୁରେ ଆର୍ଦ୍ରତା ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ଗୁଳୁଗୁଳି ହେଉନାହିଁ। ଆଗକୁ ଗୁଳୁଗୁଳି ହେଲେ ତାତି ଅସହ୍ୟ ଯନ୍ତ୍ରଣା ଦେବ। ଏବେଠାରୁ ଖରାର କୋପ ଲୋକଙ୍କୁ ଡରାଇଲାଣି। ଗୋଟିଏ ନଳକୂପ, ତା ଉପରେ ନିର୍ଭରଶୀଳ 300ରୁ ଅଧିକ ଲୋକ। ପ୍ରତିଦିନ ପାନୀୟ ଜଳ ପାଇଁ ସଂଘର୍ଷ କରିବାକୁ ପଡୁଛି। ଏ ସମସ୍ୟା ଆଜିର ନୁହେଁ, 8 ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହିର ଲୋକେ। ଖରାଦିନେ ଏ କଷ୍ଟ ଆହୁରି ବଢ଼ିଯାଇଛି। ତେଣୁ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ନଳକୂପ ଆଗରେ ଲାଗିଛି ଲୋକଙ୍କ ଗହଳି। କାରଣ ନଳକୂପ ଗୋଟିଏ, ହିତାଧିକାରୀ 300ରୁ ଅଧିକ। ଦିନେ କି ମାସେ ନୁହେଁ, 8 ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଅଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହିର ଲୋକେ। ଖରାଦିନେ ଏହି ସଙ୍କଟ ଆହୁରି ଉତ୍କଟ ହୋଇଯାଉଛି। ସରକାରୀ ଭାବେ ଯେଉଁ ଦୁଇଟି ନଳକୂପ ବସିଥିଲା, ତାହା ଅନେକ ଦିନ ହେଲା ଅଚଳ। ଏପରିକି ଅନେକ ଲୋକ ପୋଖରୀ ଓ ନାଳ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
7-8 ବର୍ଷ ହେଲାଣି ସେ ତ ଅଚଳ ହେଇ ପଡ଼ିଲା। ଯୋଡ଼ିଏ ଟ୍ୟୁବୱେଲ, ସେପଟେ ଗୋଟିଏ ରହିଲା, ଏପଟେ ଗୋଟିଏ। ଆମେ 200-300 ଲୋକ ଭାରି ଅସୁବିଧାରେ ରହୁଛୁ।
ଆଉ ଟ୍ୟୁବୱେଲ୍ ଖରାପ ହେଇଗଲେ ପୁଣି ଗାଡ଼ିଆ ପୋଖରୀରେ ବାସନ ମଜାମଜି, ସେଇ ପାଣି ବି ପିଆ ପିଇ କରୁଛୁ। ଆଉ ସବୁବେଳେ ତ ଆମର ଅସୁବିଧା ଲାଗି ରହିଛି। ଚର୍ମ ରୋଗ ବି ପିଲାଙ୍କୁ ହେଉଛି, ଝାଡ଼ା ବାନ୍ତି ସବୁ ପ୍ରକାର ରୋଗ ଲାଗି ରହିଛି।
ବର୍ଷ ବର୍ଷ ଧରି ଅଚଳ ନଳକୂପର ମରାମତି କରାଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସମାଜସେବୀ। ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ପଞ୍ଚାୟତ ମାଧ୍ୟମରେ ଯେଉଁ ଟ୍ୟୁବୱେଲ୍ ଅଛି।
अन्य काम करते हुए।
The PS1 performance is according to the expectation for this mission. Both the strap-ons have ignited on ground.
ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, PSLV C51 ଛଡ଼ାଯାଉଛି।
It's 1 minute 15 seconds into the launch. Altitude 40 kilometers.
ମୁଖ୍ୟତଃ Brazilian satellite Amazonia 1 ସହ ଆଉ 18ଟି satellite ମଧ୍ୟ ମହାକାଶକୁ ଯାଉଛି।
All the grounded strap-ons are separated. Core stage
ଏହି ପ୍ରକ୍ରିୟାର ଆମେ ସିଧା ପ୍ରସାରଣ ଦେଖାଉଛୁ ଆପଣଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ।
stage.
ଇସ୍ରୋ ଏଇ 19ଟି ସାଟେଲାଇଟ ଆଜି ଛାଡୁଛି। 2021ର ଦେଶର ଆଜି ପ୍ରଥମ ମହାକାଶ ପରୀକ୍ଷଣ କରାଯାଉଛି। PSLV C51ରେ ଏହାକୁ ଛଡ଼ାଯାଉଛି। ଆମାଜୋନିଆ 1ର ଓଜନ ଅଛି 638 କେଜି ଏବଂ ପ୍ରଥମ ବ୍ରାଜିଲ ସାଟେଲାଇଟ ଭାବେ ଏହା ଭାରତରୁ ଛଡ଼ାଯାଉଛି।
सामान्य होता हुआ
ଏହି ସାଟେଲାଇଟ ବ୍ରାଜିଲର ଆମାଜନ ଅଞ୍ଚଳରେ କୃଷି ଗବେଷଣା ଉପରେ ସାହାଯ୍ୟ କରିବ।
अब प्रमोचन यान अपने अधिकतम गतिक दाब से गुजर रहा है। पूरे नियंत्रण तंत्र सामान्य काम करते हुए।
ଇସ୍ରୋ ସାଟେଲାଇଟ ବର୍ତ୍ତମାନ ଛାଡ଼ିଛି ଏବଂ ସାଟେଲାଇଟ ଲଞ୍ଚିଂ ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି ରହିବେ ନାହିଁ ଏବଂ କୋଭିଡ ପାଇଁ ଗଣମାଧ୍ୟମ ଗ୍ୟାଲେରୀକୁ ମଧ୍ୟ ବନ୍ଦ କରିଦିଆଯାଇଛି।
The PS1 performance is according to the expectation for this mission.
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
Both the strap-ons have ignited on ground.
Amazonia 1 ସହ ଆଉ 18ଟି ସାଟେଲାଇଟକୁ ମହାକାଶକୁ ଛଡ଼ାଯିବାର ଏହି ପ୍ରକ୍ରିୟା। PSLV C51 ବର୍ତ୍ତମାନ ଛଡ଼ାଯାଇଛି ମହାକାଶକୁ।
It's 1 minute 15 seconds into the launch. Altitude 40 kilometers.
ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇସ୍ରୋ 19ଟି Satellite ଛାଡୁଛି।
All the grounded strap-ons are separated. Core
2021ରେ ଦେଶର ଆଜି ପ୍ରଥମ ମହାକାଶ ପରୀକ୍ଷଣର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
stage will continue to burn for 1 minute 50 seconds.
ପ୍ରଥମ ଥର ପାଇଁ ଭାରତରୁ ବ୍ରାଜିଲ ଛାଡୁଛି ସାଟେଲାଇଟ ଏବଂ ପ୍ରଥମ ବ୍ରାଜିଲ ସାଟେଲାଇଟ ଭାବେ ଏହା ଭାରତରୁ ଛଡ଼ାଯାଉଛି।
अपने निर्धारित पथ का अनुसरण करते हुए PSLV C51
ଏହି ସାଟେଲାଇଟ ବ୍ରାଜିଲର ଆମାଜନ ଅଞ୍ଚଳରେ କୃଷି ଗବେଷଣା ଉପରେ ସାହାଯ୍ୟ କରିବ। PSLV C51ରେ ଏହାକୁ ଛଡ଼ାଯାଉଛି।
प्रथम चरण का निष्पादन सामान्य होता हुआ यह करीबन 109 सेकंड्स तक चलकर पृथक हो जाएगा मुख्य यान से।
ମୁଖ୍ୟତଃ ବ୍ରାଜିଲିଆନ ସାଟେଲାଇଟ ଆମାଜୋନିଆ 1 ସହ ଆଉ 18ଟି ସାଟେଲାଇଟ ମହାକାଶକୁ ଛଡ଼ାଯାଉଛି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆଜି ଶ୍ରୀହରିକୋଟାରୁ ଇସ୍ରୋ ଛାଡୁଛି ଏହି ସାଟେଲାଇଟ। ଲଞ୍ଚ ପ୍ୟାଡରୁ PSLV C51ରେ ଛଡ଼ାଯାଉଛି ସାଟେଲାଇଟ।
प्रथम चरण का पृथकीकरण सामान्य।
ବ୍ରାଜିଲିଆନ ସାଟେଲାଇଟ ଆମାଜୋନିଆ 1 ହେଉଛି ମୁଖ୍ୟ ସାଟେଲାଇଟ।
द्वितीय
ତେବେ ସାଟେଲାଇଟ ଲଞ୍ଚିଂ ବେଳେ ଗଣମାଧ୍ୟମ ପ୍ରତିନିଧି ରହିନାହାନ୍ତି।
चरण प्रज्वलित हो सामान्य निष्पादन करता हुआ।
କୋଭିଡ ପାଇଁ ଗଣମାଧ୍ୟମ ଗ୍ୟାଲେରୀକୁ ବନ୍ଦ କରିଦିଆଯାଇଛି।
ମୁଖ୍ୟ ସାଟେଲାଇଟ ଯାହା ରହିଛି 19ଟି ସାଟେଲାଇଟ ମଧ୍ୟରୁ ବ୍ରାଜିଲିଆନ ସାଟେଲାଇଟ ଆମାଜୋନିଆ 1। ଆମାଜୋନିଆ 1ର ଓଜନ ଅଛି 638 କେଜି। ପ୍ରଥମ ବ୍ରାଜିଲ ସାଟେଲାଇଟ ଭାବେ ଏହା ଭାରତରୁ ଛଡ଼ାଯାଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଲଞ୍ଚ ପ୍ୟାଡ୍ରୁ PSLV C51ରେ ବର୍ତ୍ତମାନ ଛଡ଼ାଯାଇଛି 19ଟି ସାଟେଲାଇଟ, ଯାହା ମଧ୍ୟରୁ ମୁଖ୍ୟ ରହିଛି ବ୍ରାଜିଲିଆନ ସାଟେଲାଇଟ ଆମାଜୋନିଆ 1। ଶ୍ରୀହରିକୋଟାରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ପ୍ରଥମ ବ୍ରାଜିଲ ସାଟେଲାଇଟ ଭାବେ ଭାରତରୁ ଛଡ଼ାଯାଇଛି ଆମାଜୋନିଆ 1 ଏବଂ ଏହି ସାଟେଲାଇଟ ବ୍ରାଜିଲର ଆମାଜନ ଅଞ୍ଚଳରେ କୃଷି ଗବେଷଣା କ୍ଷେତ୍ରରେ ସାହାଯ୍ୟ କରିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।